ଜିଲ୍ଲା ଡ଼୍ରାଇଭର ମହାସଂଘ ପକ୍ଷରୁ 9 ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଡ଼୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା, ଡ୍ରାଇଭରମାନଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ନିମନ୍ତେ 1 ଲକ୍ଷ ଟଙ୍କା ପ୍ରଦାନ କରିବା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ବୀମା ଯୋଗାଇ ଦେବା ଆଦି 9 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଦିଲୀପ କୁମାର ମହାନ୍ତି। ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଆମେ ଦାବିପତ୍ର ଯେଉଁ ଦେଇଛୁ ଆମର ନବୀନ ସରକାରଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ। ତ ସରକାର ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜିକି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇଛନ୍ତି, ହଁ ବୁଝିବା, ଦେଖିବା, ଅନ୍ୟ ରାଜ୍ୟକୁ ଯିବା, ଆମେ କିଛି ନିରୀକ୍ଷଣ କରି କହିବୁ, ଆପଣମାନେ ଏବେ ଇଲେକ୍ସନ୍ ଅଛି ଯାଆନ୍ତୁ, ଏଇ ଟାଇପ୍ର କରି ଏକ ବର୍ଷ ବିତିଗଲାଣି। କିନ୍ତୁ ସରକାର ଏଠି ଡ଼୍ରାଇଭର ଭାଇମାନଙ୍କର ଯାହା କିଛି ଆମର ଅଧିକାର ସମ୍ମାନ ରହୁଛି ସେସବୁ, ଆଉ ଗୋଟେ ଡ଼୍ରାଇଭର ଯେତେବେଳେ ରାଜରାସ୍ତାରେ ମୃତ୍ୟୁବରଣ କରୁଛି ତାର କୌଣସି କ୍ଷୟକ୍ଷତି ମିଳୁନାହିଁ। ଖାଲି ସରକାର ଖାଲି ରାଜରାସ୍ତାକୁ ଠେଲି ଦେଇଛନ୍ତି ଗୋଟେ ଡ୍ରାଇଭରକୁ ଗୋଟେ ଲାଇସେନ୍ସ ଖଣ୍ଡେ ଦେଇକିନା। ଯେତେବେଳେ ଗୋଟେ ରାଜରାସ୍ତାରେ ଗୋଟେ ଡ଼୍ରାଇଭର ମୃତ୍ୟୁବରଣ କରୁଛି, ହାତ ଗୋଡ଼ ନଷ୍ଟ ହେଇଯାଉଛି, ଅପଙ୍ଗ ହେଇଯାଉଛି, କିମ୍ବା ଡ଼୍ରାଇଭର ପରିବାର କ'ଣ ବିତୁଥିବ ସେ କଥା ସରକାର କେବେ ବି ବିଚାର କରୁନାହାନ୍ତି, ସରକାର କେବେ ବି ଚିନ୍ତା କରୁନାହାନ୍ତି। ଆଉ ଗୋଟେ ଡ଼୍ରାଇଭର ରାଜରାସ୍ତାରେ ଗାଡ଼ି ଚଲେଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜରାସ୍ତା କରକୁ ବଟଲ ଧରି ଝାଡ଼ା ଯାଉଛି। ତ ମାନେ ତାର ଯେତେବେଳେ ବୁଢ଼ା ହେଇଯାଉଛି, ତାର ଲାଇସେନ୍ସର ଅବଧି ସରିଯାଉଛି, ସେତେବେଳେ ମଧ୍ୟ ପେନ୍ସନ୍ର ସୁବିଧା ନାହିଁ। ଡ଼୍ରାଇଭର ଭାଇମାନଙ୍କର ପିଲାମାନେ ଗୋଟେ ଭଲ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ଡ଼୍ରାଇଭର ଭାଇମାନେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛନ୍ତି ଯେ ରାଜରାସ୍ତାରେ ଗାଡ଼ି ଚଲେଇବା ଭିତରେ ଯେ ବହୁତ ଆକ୍ରୋଶର ଶିକାର ହେଉଛନ୍ତି। ପବ୍ଲିକ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଡ଼୍ରାଇଭର ଉପରେ ଅତ୍ୟାଚାର କରୁଛନ୍ତି। ଡ଼୍ରାଇଭର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନି। କରୋନା ସମୟରେ ସମସ୍ତଙ୍କୁ ଯେତେବେଳେ ସରକାର
ବାରମ୍ବାର ଅଭିଯୋଗ ଦେଲା ପରେ ବୋଲି ତ ଦାବି ଗୁଡ଼ାକ ତ ବାରମ୍ବାର ଦେଉଛନ୍ତି, ଏ ଦାବି ଯେତେ ପୂରଣ ହେଇପାରୁଛି କି? ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ସରକାରଙ୍କୁ ବାରମ୍ବାର ଦାବି ପାଇଁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ପ୍ରାର୍ଥନା ମଧ୍ୟ କରୁଛୁ। ସରକାର ଯଦି ନିରୀହ ଡ଼୍ରାଇଭର ଭାଇମାନଙ୍କର ଦାବି ପୂରଣ ନ କରନ୍ତି, ତାଙ୍କର ମୌଳିକ ଅଧିକାର ନ ଦିଅନ୍ତି, ଯେତେବେଳେ ଡ଼୍ରାଇଭର ହିଂସ୍ର ହୋଇଯିବ, ରାଗିଯିବ, ବିରକ୍ତ ହୋଇଯିବ, ତା ମୁଣ୍ଡକୁ ଯେତେବେଳେ ପୋକ ଚଢ଼ିଯିବ, ତ ସେତେବେଳେ ଡ଼୍ରାଇଭର କେତେ ନୃଶଂସ ହେଇପାରେ କେହି ବି କଳ୍ପନା କରିନଥିବେ। ରାଜ୍ୟ କମିଟି, ରାଜ୍ୟ ସଭାପତି ମହୋଦୟ ପ୍ରତ୍ୟେକ ଜିଲ୍ଲାକୁ ଯାହା ବି ନିର୍ଦ୍ଦେଶ ଦେବେ ସେୟା ହିଁ ପାଳନ ହେବ। ଆଗାମୀ ଦିନରେ ସରକାର ଯଦି ଏ ନିରୀହ ଡ଼୍ରାଇଭର କଥା ବିଚାର ନ କରନ୍ତି, ଆଗାମୀ ଦିନରେ ସାରା ଓଡ଼ିଶା ଅଗଣିତ ଡ୍ରାଇଭରମାନେ ତାଙ୍କର ବୃତ୍ତିରୁ ନିବୃତ୍ତ ରହିବେ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଆମ ନିଜ ବୃତ୍ତିରୁ।
ଓଡ଼ିଶା ଡ଼୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତରଫରୁ ଆଜି ଆମେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଅଫିସ ସାମ୍ନାରେ ଜିଲ୍ଲାପାଳ ମହୋଦୟଙ୍କୁ ଆମ ଡ଼୍ରାଇଭର ମହାସଂଘ ତରଫରୁ ଯେଉଁ ଦାବିପତ୍ର ଗୁଡ଼ିକ ବିଗତ ଦିନରେ ଦିଆଯାଇଥିଲା, ପାଖାପାଖି ଏକ ବର୍ଷ ପୁରିଗଲାଣି। ଡ଼୍ରାଇଭର ମହାସଂଘ ତରଫରୁ ଦୁଇ ଦୁଇ ଥର ଭୁବନେଶ୍ୱର ଅଭିମୁଖେ ଯାତ୍ରା ହୋଇସାରିଲାଣି ବା ଆମର ଦୁଃଖ ଜଣାଇବା ପାଇଁ ଭୁବନେଶ୍ୱର ଦୁଇ ଦୁଇ ଥର ଡ଼୍ରାଇଭର ସମାଜ ଯାଇସାରିଲାଣି। ତାପରେ ମଧ୍ୟ ଓଡ଼ିଶାର ମାନ୍ୟବର ସରକାର କୌଣସି ପ୍ରକାର ଆମର ଦାବିପତ୍ର ଆଜି ପର୍ଯ୍ୟନ୍ତ ମାନିଲେ ନାହିଁ ବା କାର୍ଯ୍ୟକାରୀ କଲେ ନାହିଁ, ଯେଉଁଟାକି ଡ଼୍ରାଇଭର ସମାଜ ପାଇଁ ବହୁତ ଦୁଃଖ ଆସି ପହଞ୍ଚୁଛି। ବେଳେବେଳେ ଗୋଟିଏ ଡ଼୍ରାଇଭର 30 ବର୍ଷ 20 ବର୍ଷ ଗାଡ଼ି ଚଲାଇ ସାରିଲା ପରେ ଯେତେବେଳେ ତା'ର ବୟସ ହୋଇଯାଉଛି, କୌଣସି ପ୍ରକାର ତା ପାଇଁ ଭବିଷ୍ୟତର କିଛି ସୁରକ୍ଷା ନାହିଁ। ଏହି ସବୁ ବ୍ୟବସ୍ଥା ନେଇ, ଅସୁବିଧା ନେଇ ଆମର 11 ଦଫା ଦାବିପତ୍ର ଦୁଇ ଦୁଇ ଥର 2021 ଅକ୍ଟୋବର 29 ତାରିଖରେ ଗୋଟିଏ ଶୋଭାଯାତ୍ରା ରାଲି କରାଯାଇଥିଲା ଭୁବନେଶ୍ୱରରେ। 2022 ଏପ୍ରିଲ 18 ତାରିଖରେ ମଧ୍ୟ ପୁନର୍ବାର ରାଲି କରାଯାଇଥିଲା, ଯେତେବେଳେ ଆମର ସରକାର କୌଣସି ପ୍ରକାର ଦାବିପତ୍ର କାର୍ଯ୍ୟକାରୀ ନ କଲେ। ବର୍ତ୍ତମାନ ପୁନର୍ବାର ଆଜିକୁ 16 ଦିନ ହେଲାଣି ଆମ ରାଜ୍ୟର ପୂଜ୍ୟାସ୍ପଦ ପଞ୍ଚୁପାଣ୍ଡବ ମହୋଦୟଙ୍କ ଦ୍ୱାରା ଏକ ଦଣ୍ଡ ପ୍ରଣାମ ଯାତ୍ରା କରାଯାଇଛି, ଯାହାକି ସମସ୍ତ ଭାଇମାନେ ଅଳ୍ପ ବହୁତ ଅବଗତ ଥିବେ। ସେହି ପରିପ୍ରେକ୍ଷୀରେ ଆମର ରାଜ୍ୟର ସଭାପତି ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଅଜୁ ଭାଇଙ୍କର ନିର୍ଦ୍ଦେଶ କ୍ରମେ 30 ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ ଆମେ ଆଜି ପୁନର୍ବାର ଜଗତସିଂହପୁର ଜିଲ୍ଲା କଲେକ୍ଟର ଅଫିସକୁ ଆସିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ଶୋଭାଯାତ୍ରା କରାଯାଇଥିଲା, ଯାହାକି ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ଜଣାଇ ଦେବା ପାଇଁ ଚାହୁଁଛି କି ଡ୍ରାଇଭର ବିନା ଦୁନିଆ ଅସମ୍ଭବ। ପିଲା ଜନ୍ମଠାରୁ ପିଲା ମରିବା ପର୍ଯ୍ୟନ୍ତ, ବୟସ ହେଇକି ବୁଢ଼ା ହେଇ ମରିବା ପର୍ଯ୍ୟନ୍ତ ଡ୍ରାଇଭର ଆବଶ୍ୟକତା ରହିଛି। କିନ୍ତୁ ଡ୍ରାଇଭର ଭାଇମାନେ ଆଜିକି 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ପଛଧାଡ଼ିରେ ଅଛନ୍ତି। କୌଣସି ପ୍ରକାର ମାନ ସମ୍ମାନ ଆମମାନଙ୍କୁ ମିଳୁନାହିଁ। ଆଉ ଯଦି ଏହିପରି ଭାବରେ ସରକାର ଆମକୁ ବାରମ୍ବାର ଭଣ୍ଡାମି ଭଣ୍ଡେଇବା ଜାରି ରଖନ୍ତି, ନିଶ୍ଚିତ ଭାବରେ ଡ୍ରାଇଭର ତାର ଓକାତକୁ ଆସିଯିବ ଏବଂ ଦରକାର ପଡ଼ିଲେ ଓଡ଼ିଶା ସାରା ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ମୁଣ୍ଡରେ ପଶିବ ଡ୍ରାଇଭର ଦୁନିଆରେ ବା ସମାଜର କ'ଣ କରୁଥିଲା, ବର୍ତ୍ତମାନ କ'ଣ ବନ୍ଦ ହେଇକି ଅଛି। ତ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଜଗତସିଂହପୁର ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦେବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ। ବିଭିନ୍ନ ବ୍ଲକର ସଭାପତିମାନେ ଅଛନ୍ତି, ବହୁତ ସଦସ୍ୟ ଭାଇମାନେ ମଧ୍ୟ ଅଛନ୍ତି। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ଯାହା ହଉ ଆପଣ ଆଜି ଏକତାର ବଳ ଦେଖାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ଯଦି ସରକାର ଆମର ଦାବିପତ୍ର ମାନି ନ ନିଅନ୍ତି, ନିଶ୍ଚିତ ଭାବରେ ବିକଳ୍ପ ରୂପ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ନା ଗାଡ଼ି ଚଲେଇବୁ ନା। ନିଶ୍ଚିତ ଭାବରେ ଡ୍ରାଇଭର ତାର ଅଧିକାର ମାନ ସମ୍ମାନ ନ ଦେଲେ ଭଲରେ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରିବ। ଜୟ ଜଗନ୍ନାଥ।
ଜଗନ୍ନାଥ। ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ଼୍ରାଇଭର ମହାସଂଘର ସମ୍ପାଦକ ଭାବରେ ଚନ୍ଦ୍ରକାନ୍ତ ଦାସ। ତ ଆଜି ଆମର ଏ ଶୋଭାଯାତ୍ରା ସରକାରଙ୍କ ବିଷୟରେ ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଏ ଓଡ଼ିଶାର ଅଗଣିତ ଅବହେଳିତ ଡ୍ରାଇଭର ବନ୍ଧୁମାନଙ୍କର ହକ୍ ମାନ ସମ୍ମାନ କେମିତି ଫେରାଇ ଦିଅନ୍ତୁ। ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି ଡ୍ରାଇଭରମାନେ, ଏ ନିର୍ଯାତନାର ଶିକାର କେମିତି ନ ହେବେ। ଯଦି ଆଗାମୀ ଦିନରେ ସରକାର ଆମ ଦୁଃଖ ନ ବୁଝନ୍ତି, ନିଶ୍ଚିନ୍ତ ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସାରା ଓଡ଼ିଶାର 30 ଜିଲ୍ଲା, 314 ବ୍ଲକ, 6234 ପଞ୍ଚାୟତର ସମସ୍ତ ଅଗଣିତ ଡ୍ରାଇଭର ବନ୍ଧୁମାନେ ଏକଜୁଟ ହୋଇ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ସେତେବେଳେ ନିଶ୍ଚିନ୍ତ ଆପଣମାନେ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।